ମୋ ନାଁ ବିକାଶ କୁମାର ବାରିକ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ଆସିଛନ୍ତି ଦେଖିବା ପାଇଁ?
ଆଜ୍ଞା।
କେତେ ଉତ୍ସାହ ଅଛନ୍ତି?
ବହୁତ ଉତ୍ସାହ ଅଛି। ୟା ପୂର୍ବ ମ୍ୟାଚ୍ଟା ଅବଶ୍ୟ ଇଣ୍ଡିଆ ଭଲ ଖେଳିଥିଲା, ତ ଖେଳ ତ ହାରି ଜିତି ଅଛି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆମର ଫର୍ମରେ ଅଛନ୍ତି, ରିଷଭ ପନ୍ତ ଭଲ ପରଫର୍ମାନ୍ସ ଦେଉଛନ୍ତି। ତା ସହିତ ମୁଁ ଆକ୍ଚୁଆଲି ଡେଭିଡ଼ ମିଲରଙ୍କର ବହୁତ ବଡ଼ ଫ୍ୟାନ୍, ତ ତାଙ୍କରି ପାଇଁ ଆସିଛି। ତ ଟିମ୍ ଇଣ୍ଡିଆକୁ ସପୋର୍ଟ ରହିବ, ଯେହେତୁ ଇଣ୍ଡିଆନ୍ ପିଲା। ତ ବାରବାଟୀରେ ବହୁତ ବର୍ଷ ପରେ ମ୍ୟାଚ୍ ହେଉଛି, ତ ମୁଁ ଚାହିଁବି ସବୁ ଦର୍ଶକ ଶାନ୍ତି ଶୃଙ୍ଖଳା ମ୍ୟାଚ୍ ଦେଖନ୍ତୁ ଆଉ ଉତ୍ସାହକୁ ସପୋର୍ଟ ଟିକେ ମିଳୁ, ଯାହାଫଳରେ ଆମେ ନେକ୍ସଟ ଚାନ୍ସ ପାଇବା କି ଆମର ଅଧିକା ଅଧିକା ମ୍ୟାଚ୍ ହେଉ। କାହିଁକିନା ପୂର୍ବରୁ ଯେଉଁ ପାଣି ବୋଟଲ ଛଟା ହେବା, ଏବେ ନେଟ୍ ଲଗା ହେଇଛି, ଯେହେତୁ ସିକ୍ୟୁରିଟିରେ ଆମ ଖେଳାଳିମାନେ ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ଦିଆହେଲା। ତ ଓଡ଼ିଶାବାସୀଙ୍କ ତରଫରୁ ଆଶୀର୍ବାଦ ରହିବ ଯେ ଏଥର ମ୍ୟାଚ୍ ଭଲସେ ହେବ ଆଉ ଇଣ୍ଡିଆ ୱିନ୍ କରିବ। ନାଇଁ, ଆକ୍ଚୁଆଲି ଟିମ୍ର ଯିଏ ପରଫର୍ମାନ୍ସ ଭଲ ଦିଏ ସେ ପ୍ଲେୟାର ସମସ୍ତେ ପସନ୍ଦ। ତ ଦକ୍ଷିଣ ଆଫ୍ରିକାର ମିଲର ଏବେ ରେଗୁଲାର ଦେଉଛନ୍ତି, ଡିକକ୍ ଦେଉଛନ୍ତି, ବାଭୁମା ଅଛନ୍ତି, ତ ସେମାନେ ଭଲ ପ୍ଲେୟାର ଅଛନ୍ତି। ଅବଶ୍ୟ ଦକ୍ଷିଣ ଆଫ୍ରିକା ଏତେ ଭଲ ଖେଳୁଛି, ଏପର୍ଯ୍ୟନ୍ତ ଗୋଟେ ୱାର୍ଲଡ଼ କପ୍ ନେଇପାରେ ନାହିଁ, କିନ୍ତୁ ବହୁତ ଭଲ ପ୍ଲେୟାର ସେମାନେ, ଶାନ୍ତି ଶୃଙ୍ଖଳା ଖେଳନ୍ତି ଆଉ ତାଙ୍କର ସବୁବେଳେ ଇଣ୍ଡିଆ ପ୍ରତି ଭଲ ଗୋଟେ ଫିଲିଙ୍ଗସ୍ ଥାଏ, ସେଇଟା ଭଲ ଲାଗେ। ଆଉ ଗୋଟେ ଖେଳାଳି ମନୋଭାବ ତାଙ୍କ ପାଖରେ ସବୁବେଳେ ଥାଏ। That's the best spirit. ବହୁତ ଉତ୍ସାହ ଚିୟର କରିବା ପାଇଁ ମୋ ଟିମ୍ ଇଣ୍ଡିଆକୁ, ଆଉ ସପୋର୍ଟ, ବେଷ୍ଟ ସପୋର୍ଟ ରହିବ। ମୁଁ ମୋ ଟିମ୍ ତରଫରୁ, ମୋ ଟିମ୍ ପିଲା ଆସୁଛନ୍ତି ବି, ସପୋର୍ଟ ରହିବ ଆଉ ବହୁତ ଉତ୍ସାହ ସହ ମ୍ୟାଚ୍ ଦେଖିବୁ। ଆଉ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ କହିବି, ମ୍ୟାଚ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ସହିତ ଏନ୍ଜୟ କରନ୍ତୁ।
ଆପଣ ଦେଖିଥିବେ ଟିକେଟ୍ ନେଲା ବେଳେ କେତେ
ହଁ, ଟିକେଟ୍ ନେଲା ବେଳେ ତ ଏଇଟା ତ କରପସନ୍ ସବୁଆଡ଼େ ହେଇଗଲାଣି। ତ ଟିକେଟ୍ ପାଇଁ ତ ଦଲାଲ ମାନେ ସେମାନଙ୍କ ଏଜେଣ୍ଟ ଠିଆ କରିକି ତ ନେଉଛନ୍ତି। ତ ଗୋଟେ ଗୋଟେ ଟିକେଟ୍ 600 ଟଙ୍କା ଟିକେଟ୍କୁ ସେମାନେ 2000 ବିକୁଛନ୍ତି, ଏଇଟା ତ ସବୁ ଜାଣିଛନ୍ତି। ତାପରେ ସିଷ୍ଟମ୍ ଚେଞ୍ଜ ହେଉନି।
ଆପଣଙ୍କୁ କେତେ କଷ୍ଟ
ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଗ୍ୟାଲେରୀରେ ଠିଆ ହେଇକି 1 ନମ୍ବର ଗ୍ୟାଲେରୀରେ ଟିକେଟ୍ ପାଇବା ବହୁତ କଷ୍ଟ ହେଇଛି। ତ ଅବଶ୍ୟ ପାଇଛୁ ଟିକେଟ୍, 4ଟା ଟିକେଟ୍ ପାଇଛୁ, ତ ଯିବୁ ମ୍ୟାଚ୍। ତ ଟିମ୍ ଇଣ୍ଡିଆ ଆସିଲେଣି, ଆମେ ଏବେ ସ୍ୱାଗତ କରିବା ତାଙ୍କୁ। ଠିକ୍ ଅଛି, all the best team India.
Arun Parida.
କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ ଆସିଛନ୍ତି ଏଠି ମେଫେୟାର ହୋଟେଲ ଦେଖିବା ପାଇଁ ଖେଳ?
ଆଜ୍ଞା। ନିଶ୍ଚିନ୍ତ।
କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି, ବହୁତ।
କଣ ଖେଳାଳିମାନଙ୍କୁ ପାଖରେ ଦେଖିବେ?
ନିଶ୍ଚିନ୍ତ।
ସବୁବେଳେ ଟିଭି ପରଦାରେ ଆମେ କେମିତି ଲାଗୁଛି?
ନିଶ୍ଚିନ୍ତ। ବହୁତ ଖୁସି ଲାଗୁଛି। ବହୁତ ବି ଫ୍ୟାନ୍ ମାନେ ଏଠି ବହୁତ ବି ଅଛନ୍ତି, ତାଙ୍କର ଦେଖିବାକୁ ଏତେ ଦୂରରୁ ଆମେ ଆସିଛୁ। ଯେହେତୁ ଖେଳ ଗୋଟେ ହାରି ଯାଇଛନ୍ତି, ଯେହେତୁ ଆଉ ଗୋଟେ ଜିତିବା ପାଇଁ ବହୁତ ଖୁସି ଚାଲିଛି।
ଆଉ ତ ଆପଣଙ୍କ ଟିମ୍ ଇଣ୍ଡିଆ ଭିତରେ କିଏ ଫେଭରେଟ୍ ଅଛି?
ବହୁତ।
ଆପଣଙ୍କ ପସନ୍ଦ କିଏ?
ମୋର?
ଆଜ୍ଞା।
ଦେଖନ୍ତୁ, ସମସ୍ତେ ଖେଳାଳି ଯେହେତୁ ସମସ୍ତେ ଅଛନ୍ତି, କ୍ୟାପ୍ଟେନ୍ ମୋର।
ଆଜ୍ଞା, ତ ଆପଣ କାଲିର ମ୍ୟାଚ୍ ଦେଖିବା ପାଇଁ ଉତ୍ସାହ ଅଛି?
ଅଛି। ଟିକେଟ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି, ଟିକେଟ୍ ବି ନେଇଛୁ ଆମେ, ବହୁତ ପ୍ରୋବ୍ଲେମ୍ ବି ଅଛି ଟିକେଟ୍ ପାଇଁକା, ମିଳିଲାନି ବି। ଆହୁରି ଫ୍ୟାନ୍ ମାନେ ଅଛନ୍ତି, ମିଳିଲାନି ଆମର। ନିଶ୍ଚିନ୍ତ ଦେଖିବା ପାଇଁକା ଆମେ ଏଠି ୱେଟ୍ କରୁଛନ୍ତି। ବହୁତ ପବ୍ଲିକ୍ ଦେଖିପାରୁଛନ୍ତି, ବହୁତ ଫ୍ୟାନ୍ ବି ଏଠି ଅଛନ୍ତି।